ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଭଗବାନ ଯଦି କାହାକୁ ମୁକ୍ତ କରିବା ପାଇଁ ଚାହାନ୍ତି, ଭଗବାନ ଯଦି କାହାକୁ ମୁକ୍ତି ଦେବା ପାଇଁ ଚାହାନ୍ତି, ତାହେଲେ ଭଗବାନ ନିଜେ ହିଁ ମୁକ୍ତିର ବାଟ ତିଆରି କରିଥାନ୍ତି। ଭଗବାନଙ୍କ ଦ୍ୱାରା ସେ ପଥ ନିର୍ଦ୍ଧାରିତ ହୋଇଥାଏ, ଯେଉଁଥିରେ କି ଆମେ ଚାଲିଲେ ନିଶ୍ଚିତ ଭାବରେ ମୁକ୍ତି ମିଳେ। ଏ ପ୍ରସଙ୍ଗର ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଆମେ ସମସ୍ତେ ଏ ସଂସାର ଭିତରେ ଆମେ ଯେତେ ଜନ୍ମ ହେଇଛେ, ସମସ୍ତଙ୍କ ପାଇଁ ଭଗବାନ ମୁକ୍ତିର ମାର୍ଗ ନିର୍ଦ୍ଧାରିତ କରିଛନ୍ତି। ଆମେ ଭାଗବତର ଏକ ସୁନ୍ଦର ପ୍ରସଙ୍ଗ ଜାଣେ ଯେ ଯେତେବେଳେ ଉତ୍ତରାଙ୍କ ଗର୍ଭରେ ଥିଲେ ପରୀକ୍ଷିତ, ସେତେବେଳେ ଅଶ୍ୱତ୍ଥାମା ଯେତେବେଳେ ବାଣ ମାରିଛି ଗର୍ଭ ଭିତରକୁ, ଗର୍ଭ ଭିତରର ଶିଶୁକୁ ବଦ୍ଧ କରିବା ପାଇଁ ଭଗବାନ ନାରାୟଣ ନିଜେ ଉତ୍ତରାଙ୍କ ଗର୍ଭ ଭିତରେ ପଶିଗଲେ ଏବଂ ତା ଭିତରେ ଥାଇ ପରୀକ୍ଷିତଙ୍କୁ ରକ୍ଷା କଲେ। ସଂସାର ଭିତରେ ପରୀକ୍ଷିତ ଯେ କେବଳ ମାତୃଗର୍ଭ ଭିତରେ ଭଗବାନଙ୍କୁ ଦର୍ଶନ କରିଥିଲେ ତା ନୁହେଁ, ଆମେ ମଧ୍ୟ ଯେତେବେଳେ ମାତୃଗର୍ଭରେ ଥିଲେ ସେତେବେଳେ ଭଗବାନଙ୍କୁ ଦର୍ଶନ କରିଛେ। ଆଉ ଖାଲି ଦର୍ଶନ କରିନାହିଁ, ଭଗବାନଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛେ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ଭୁଲି। ଆମେ ମାତା ଗର୍ଭରେ ଥାଇ କିଛି କଥା କହିଛେ ତ, ଗର୍ଭେ ପଡ଼ିଲା ଆସିବାଣ, ମୋତେ ରଖିଲେ ନାରାୟଣ। ପରୀକ୍ଷିତ ମାତା ଗର୍ଭ ଭିତରେ ଭଗବାନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ସେ ଯେଉଁ ବାଣ ଆସିଥିଲା, ସେ ଯେଉଁ ବ୍ରହ୍ମାସ୍ତ୍ର ଆସିଥିଲା, ସେ ବ୍ରହ୍ମାସ୍ତ୍ରକୁ ଭଗବାନ ପ୍ରତିହତ କରିଛନ୍ତି। ପରୀକ୍ଷିତଙ୍କର କିଛି ବି ହେଇନାହିଁ। ପରୀକ୍ଷିତ ସେଇ ମୁହୂର୍ତ୍ତରୁ, ସେଇ ସମୟରୁ ଭଗବାନଙ୍କର ସେ ରୂପକୁ, ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ମାର୍ଗକୁ ଆପଣେଇ ନେଇଛନ୍ତି ଏବଂ ନିଜର ମୁକ୍ତିର ବାଟକୁ ସୁଗମ କରିଛନ୍ତି। ଆପଣ ଦେଖନ୍ତୁ, ପରୀକ୍ଷିତ ଜନ୍ମ ନେଲେ, କଳିଙ୍କ ସହିତ ପରୀକ୍ଷିତଙ୍କର ଯୁଦ୍ଧ ହେଲା। ମୁନିଙ୍କ ଉପରେ ମଲା ସାପକୁ ବେକରେ ପକେଇ ପରୀକ୍ଷିତ ମହାରାଜ ସାପଗ୍ରସ୍ତ ହେଲେ। 7 ଦିନ ଭିତରେ ତକ୍ଷକ ଦଂଶନରେ ମରିବୁ ବୋଲି ଅଭିଶାପ ପାଇଲେ ପରୀକ୍ଷିତ। ତାପରେ କ'ଣ ହେବ? 7 ଦିନ ଭିତରେ ତକ୍ଷକ ଦଂଶନରେ ତ ପରୀକ୍ଷିତ ମରିବେ। ଆମେ ସମସ୍ତେ ସେଇ 7 ଦିନରେ ହିଁ ମରୁ। ସପ୍ତାହରେ 7ଟି ବାର, ଆମର ମୃତ୍ୟୁର ବାର କୌଣସି ନା କୌଣସି ଗୋଟିଏ ବାର ହେଇଥିବ ନିଶ୍ଚୟ। କିନ୍ତୁ ପରୀକ୍ଷିତଙ୍କୁ ମୁକ୍ତ କରିବା ପାଇଁ, ପରୀକ୍ଷିତଙ୍କୁ ମୁକ୍ତି ଦେବା ପାଇଁ, ପରୀକ୍ଷିତଙ୍କୁ ନିଜ ପାଖକୁ ନେଇଯିବା ପାଇଁ ଭଗବାନଙ୍କର ଯେଉଁ ବ୍ୟବସ୍ଥା, ସେଥିପାଇଁ ବ୍ୟାସଙ୍କୁ ଲଗେଇ ଭାଗବତ ତିଆରି କରି 12 ବର୍ଷ ତପସ୍ୟା କରି ଶୁକଦେବଙ୍କୁ ଭାଗବତର ବକ୍ତା ଭାବରେ ଜନ୍ମ ଦେଇ ବର୍ତ୍ତମାନ ପରୀକ୍ଷିତଙ୍କ ସାମ୍ନାରେ ଶୁକଦେବ ଗୋସ୍ୱାମୀ ଭାଗବତର କଥା ଶୁଣାଉଛନ୍ତି, ଯାହାକି ତାଙ୍କୁ ମୁକ୍ତି ଦେବ। ତ ଏସବୁ ଯେଉଁ ବ୍ୟବସ୍ଥା, ଏସବୁର ତିଆରି କରିବାର ଯେଉଁ ଆଗକୁ ପରୀକ୍ଷିତଙ୍କୁ ମୁକ୍ତି ଦେବା ପାଇଁ ଭାଗବତକୁ ତିଆରି କରି ଶୁକଦେବଙ୍କୁ ପାଠ ପଢ଼େଇ ପରୀକ୍ଷିତଙ୍କ ସାମ୍ନାରେ ଯେଉଁ ବର୍ଣ୍ଣନା କରିବାର ଯେଉଁ ବ୍ୟବସ୍ଥାଟି ଭଗବାନଙ୍କ ଛଡ଼ା ଆଉ କିଏ କରିପାରେ? ତେଣୁ ଯଦି ମନମନା ଭବମଦ ଭକ୍ତା ମଜ୍ଜାଜୀ ମାମ ନମସ୍କୁରୁ, ଯଦି ଆମେ ଭଗବତ ମନସ୍କ ହେବା, ଯଦି ଆମେ ଭଗବାନଙ୍କର ଭକ୍ତ ହେଇଯିବା, ଯଦି ଆମେ ଭଗବାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ସାନ୍ନିଧ୍ୟ ଲାଭ କରିବା ଆଉ ପ୍ରତ୍ୟେକ ସମୟରେ ଯଦି ଭଗବାନଙ୍କୁ ଆମେ ନମସ୍କାର କରିବା, ତାହେଲେ ଭଗବାନ ଆମର ମୁକ୍ତିର ମାର୍ଗକୁ ସୁଗମ କରିଦିଅନ୍ତି। କେମିତି ଆମେ ମୁକ୍ତି ପାଇପାରିବା ସେ କଥାର ବ୍ୟବସ୍ଥା ଭଗବାନ ନିଜେ କରିନିଅନ୍ତି। ଆପଣମାନେ ଭାଗବତର ଗୋଟିଏ ସାଧାରଣ କଥାକୁ ଚିନ୍ତା କରନ୍ତୁ। ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତଙ୍କୁ ଭାଗବତର କଥା ଶୁଣାଉଛନ୍ତି, 3 ଦିନ ବିତିଗଲାଣି, ପରୀକ୍ଷିତ ସମାଧିସ୍ଥ ଅବସ୍ଥାରେ, ତଲ୍ଲୀନ ଅବସ୍ଥାରେ ଭାଗବତକୁ ଶ୍ରବଣ କରୁଛନ୍ତି। 3 ଦିନ ପରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ ଯାଉନ, କ'ଣ ଟିକେ ଖାଇ ପିଇ ଦେଇ ଆସିବ, ଭୋକ ଲାଗିବଣି, ଶୋଷ ଲାଗିବଣି, ତମେ କିଛି ଅନ୍ନ ଜଳ ସ୍ପର୍ଶ ନ କରି 3 ଦିନ ବିତିଗଲାଣି ତମେ ବସିଛ। ପରୀକ୍ଷିତ ହାତ ଯୋଡ଼ିଲେ ଶୁକଦେବଙ୍କ ସାମ୍ନାରେ, କହିଲେ, ହେ ଶୁକଦେବଜୀ ମହାରାଜ, ଜଗତ ସଂହାରିଣୀ କ୍ଷୁଧା, ସେ ମୋତେ ନ ଲାଗଇ ବାଧା। ଏ ଯେଉଁ କ୍ଷୁଧା, ଏ ଯେଉଁ ଭୋକ, ଯାହା ଏ ଜଗତକୁ ସଂହାର କରେ। ବୁଭୁକ୍ଷିତ କିଂ ନ କରୋତି ପାପಂ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ଯେତେବେଳେ ଭୋକ ଆସେ, ପେଟ ଭୋକ ଲାଗେ, ଯେତେବେଳେ ଖାଇବା ପାଇଁ ଆପଣଙ୍କର ଲାଳସା, କ୍ଷୁଧାର ଯେଉଁ ତାଡ଼ନା ଯେତେବେଳେ ବଢ଼ିଯାଏ, ସେତେବେଳେ କୌଣସି ନା କୌଣସି ପାପ କରିବାକୁ ଲୋକ ପଛାଏ ନାହିଁ। କିନ୍ତୁ ଏ ସେଇ ପାପ ଦ୍ୱାରା, ସେଇ ଯେଉଁ ପାପ ଆମେ କରୁ କ୍ଷୁଧାଜନିତ, କ୍ଷୁଧାକୁ ପରିପୂରଣ କରିବା ପାଇଁ ଯେଉଁ ପାପ ଆମେ କରୁ, ସେ ପାପ ଦ୍ୱାରା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମେ ଏ ସଂସାରର ଜଞ୍ଜାଳ ଭିତରେ, ଏ ସଂସାର ଭିତରେ, ଏ ପାପ ଭିତରେ, ଏ ପାପ ପଙ୍କ ଭିତରେ ପଶିଯାଉ। ଏଠି ଆମ ମନକୁ ପ୍ରଶ୍ନ ଆସେ ଯେ ଆମେ ଖାଇଲେ ତ ବଞ୍ଚିବା, ଯାବତ ନ ପୁରେ ଉଦର ଓ ପେଟ ନ ପୁରିଲେ ତ ଜ୍ଞାନ ବାହାରିବ ନାହିଁ ମନ ଭିତରୁ। ଯେତେ ସମୟ ପର୍ଯ୍ୟନ୍ତ ପେଟ ନ ପୁରିଛି ଚତୁର୍ଦିଗ ତ ଅନ୍ଧକାର ଦେଖାଯିବ। କିନ୍ତୁ ଶୁକଦେବ ଗୋସ୍ୱାମୀ କେମିତି କହିଲେ ଯେ ଜଗତ ସଂହାରିଣୀ କ୍ଷୁଧା, ଏ ଜଗତକୁ ସଂହାର କରୁଛି ଏ କ୍ଷୁଧା। ବାସ୍ତବରେ ଏ କ୍ଷୁଧା ଯୋଗୁଁ ଆମେ ପାପ କରୁ। ଆମେ ଆମ ପାଇଁ ଥୋଇବା, ଆମେ ଆଜି ପାଇଁ ଖାଇବା ସଂଗ୍ରହ କରିବା, କାଲି ପାଇଁ ସଂଗ୍ରହ କରିବା, ଆମ ପାଇଁ ସଂଗ୍ରହ କରିବା, ଆମେ ଜୀବନ କାଳ ଭିତରେ ବଞ୍ଚିଥିବା ପାଇଁ ସଂଗ୍ରହ କରିବା, ତାପରେ ଆମ ସାତ ପୁରୁଷ ପାଇଁ ସଂଗ୍ରହ କରିବା। ଏଇ ଖାଦ୍ୟ ସଂଗ୍ରହ କରିବାରେ ଆମର ସମୟ ବିତିଯିବ, କିନ୍ତୁ ଭଗବାନଙ୍କୁ ଆମେ ପାଇବା ପାଇଁ କିଛି ବି କରିବା ନାହିଁ। ସେଥିପାଇଁ ଏ ଜଗତକୁ ସଂହାର କରୁଛି କ୍ଷୁଧା। ଏ କ୍ଷୁଧା ଦ୍ୱାରା ମନୁଷ୍ୟ ପାପଗ୍ରସ୍ତ ହେଉଛି। ଏ କ୍ଷୁଧାକୁ ପ୍ରଶମିତ କରିବା ପାଇଁ ଆମେ ଅନେକ ପ୍ରକାରର ବନ୍ଦୋବସ୍ତ କରୁଛୁ। ଏ ସଂସାର ଭିତରେ କୀଟ ଠାରୁ ପତଙ୍ଗ ଠାରୁ ସମସ୍ତଙ୍କ ପାଖରେ କ୍ଷୁଧା ଅଛି, ସମସ୍ତେ କିଛି ନା କିଛି ଖାଆନ୍ତି। କିନ୍ତୁ ମଣିଷ ଭଳିଆ ମୁଁ ଏଇନେ ଖାଇଦେଲେ ରାତି କ'ଣ ଖାଇବି, ରାତିରେ ଖାଇସାରିଲା ପରେ କାଲି କ'ଣ ଖାଇବି, କାଲି ଖାଇସାରିଲା ପରେ ଏ ମାସରେ କ'ଣ ଖାଇବି ଇତ୍ୟାଦି ଆମର ଚିନ୍ତା ଥାଏ। କିନ୍ତୁ କୌଣସି ପଶୁ କେବେ ବି ଚିନ୍ତା କରେ ନାହିଁ ମୁଁ ଆଜି ତ ଏଇନା ଖାଇଲି, କାଲିକି କ'ଣ ଖାଇବି। ଯେଉଁ ପରୀକ୍ଷିତଙ୍କ ପାଇଁ ଭଗବାନ ଏତେ ବନ୍ଦୋବସ୍ତ କରିଥିଲେ, ସେ ପରୀକ୍ଷିତ ଆମକୁ କହିବାକୁ ଚାହୁଁଛନ୍ତି, ଭାଇ ଏ ସଂସାର ଭିତରେ କ୍ଷୁଧା ଭୋକ ଆମକୁ କେଉଁ ଜାଗାରେ ନେଇ ପହଞ୍ଚେଇ ଦିଏ। ତେଣୁ ନିଜକୁ ସଂଯତ କରିବାର ଆବଶ୍ୟକତା ଅଛି। ନିଜର ଦୃଢ଼ ମନୋବଳ ବଳରେ ସଂଗ୍ରହ ମନୋବୃତ୍ତି ଛାଡ଼ି ଖାଲି ଖାଇବା କଥା ଚିନ୍ତା ନ କରି କିଛି ଭଗବତ ଚିନ୍ତା କରିବାର ଆବଶ୍ୟକତା ଅଛି। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତାହେଲେ ଯାଇ ଭଗବାନ ତୁମ ପାଇଁ ମୁକ୍ତିର ବାଟ, ଭଗବାନ ତୁମ ପାଇଁ ତାଙ୍କ ପାଖକୁ ଯିବାର ବାଟକୁ ସୁଗମ କରିଦେବେ। ଆମେ ଆମ ମନକୁ ପଚାରିବା, ଆମେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କେତେ ବ୍ୟବସ୍ଥା କରିଛେ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଛେ, ବା ଭଗବାନ ଆମ ପାଇଁ କିଛି କରନ୍ତୁ ଏକଥା ଯେତେବେଳେ ଆମେ ଭାବୁ, ସେତେବେଳେ ଆମେ କ'ଣ କରିଛେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।